अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫନି ଯୋଉ ସାଇକ୍ଲୋନ ହେଇଥିଲା, ସେଦିନ ହିଁ ମୋର ବାହାଘର ହେଇଛି।
ବାତ୍ୟାରେ ବାହାଘର ହେବା ପାଇଁ କି କେମିତି ଚିନ୍ତା କଲେ?
ମୁଁ ଲଭ୍ ମ୍ୟାରେଜ କରିଥିଲି। ଆମର ତ ଓଡ଼ିଆ ପରମ୍ପରା ଗୋଟେ ଅନୁକୂଳ ସରିଗଲା ପରେ, ଡେଟ୍ ଫିକ୍ସ ହେଇଗଲା ପରେ ଆଉ ସେଇଟା ହେଇପାରେନି, କିଛି ଚେଞ୍ଜ ହେବନି। ତାପରେ ତ ବାତ୍ୟାଟା ମାନେ ଡିକ୍ଲେୟାର ସରିଲା, କ'ଣ କରିବେ? 3 ତାରିଖ ଦିନ ସକାଳୁ ଲ୍ୟାଣ୍ଡଫଲ୍ କଲା, ଆମର 2 ତାରିଖ ଦିନ ରାତିରେ ବାହାଘର। ଆମର ଏଠି ବାହାଘର ହେଉଛି, ଆଡ଼େ ଯୋଉ ତମ୍ବୁ ବନ୍ଧା ହେଇଛି ସେ ସବୁ ଉଡୁଛି।
ଆଗରୁ ନହେଲେ ଭାବିଥାନ୍ତେ, ନାଇଁ ନାଇଁ, ସ୍ୱାମୀ ସ୍ତ୍ରୀ ଏକାଠି ପାଖାପାଖି ଥିଲେ ଭାସିଗଲେ ଏକାଠି ଆମେ ଭାସିକି ଯିବୁ, କାହିଁକି ଅଲଗା ଭାସିବୁ, ନୁହଁ?
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ ଦିଦି, ପଣ୍ଡିତ ଯିଏ ଆମର ଆସିଥିଲେ ବାହାଘର କରିବା ପାଇଁ, ମୋ ଭାଇ ଯାଇଛି ଏ ବାତ୍ୟାରେ ତାଙ୍କୁ ଆଣିବା ପାଇଁ। ତାପରେ ସିଏ ଫୋନ୍ କରି ବୁଝୁଛନ୍ତି କି ଜୁଆଇଁ ଯେ ସେ ଆସିବେ କି ନ ଆସିବେ, ମୁଁ ଏ ବାତ୍ୟାରେ ଯିବିନି। ତାପରେ ସିଏ ଫୋନ୍ କଲେ, ମୋ ଭାଇ ନମ୍ବର ଫୋନ୍ କଲେ, ପଣ୍ଡିତ କଥା ହେଲେ ୟାଙ୍କ ସହିତ, ତମେ ଆସୁଛ ତ? ଇଏ କହିଲେ ହଁ ମୁଁ ଯାଉଛି। ନା ତମ ଭାଇ ତାହେଲେ ତାଙ୍କୁ ଆଣିକି ଆସିଲା ଗାଡ଼ିରେ। କହିଲେ କି ଏ ବାତ୍ୟାରେ ମୁଁ ଟୋଟାଲ ଯିବିନି, ଏ ପବନ ବାତ୍ୟା ଯୋଉ ହଉଛି ମୁଁ ଜମା ବି ଯିବିନି।
ବାହା ହେଇକି ଆସିଲା ପରେ ମାନେ ଯେତେବେଳେ ପ୍ରଥମ ଦିନ, ମାନେ ପ୍ରଥମ ଦିନ ପାଦ ଦେଲେ ଶାଶୁ ଘରେ, ସେତେବେଳେ ତା ପୂର୍ବରୁ ଗୋଟେ ଅଲଗା ପ୍ରକାରର ମନୋଭାବ ଥାଏ। ଯେତେବେଳେ ଆସିକି ପହଞ୍ଚିଯିବ ସେତେବେଳେ ଆଉ ଗୋଟେ ପ୍ରକାରର ମେଣ୍ଟାଲିଟି ହେଇଯିବ, ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଭିତରକୁ ପଳେଇ ଆସେ, ଡର ବି ପଳେଇ ଆସେ। ତ ନର୍ଭସ ଥିଲେ ନା?
ନର୍ଭସ ନାଇଁ, ମୁଁ ତ ଲଭ୍ ମ୍ୟାରେଜ କରିଛି, ମୁଁ ଆଗରୁ ସମସ୍ତଙ୍କ ସହିତ କଥା ହଉଥିଲି। ଶାଶୁ, ଶ୍ୱଶୁର, ଦିଅର, ଆମର ତ ଜଏଣ୍ଟ ଫ୍ୟାମିଲି, ଆମର 25 ଜଣ ମେମ୍ବର।
ବାପରେ।
ଯେତେବେଳେ ମୁଁ ଶୁଣିଲି ପୁଅ ଠାରୁ, ପୁଅ ଏଇଦିନିଆ କଥା କ'ଣ ମୁଁ ଶୁଣୁଛି ବାହାରୁ, ଏ କଥା କ'ଣ ସତ? ନା ହଁ ସତ। ତୁ ଯୋଉଠି ଅଲଗା ଜାଗା ଦେଖିଥାନ୍ତୁ, ବାହାର ତ ନିଶ୍ଚୟ ହେଇଥାନ୍ତା ନା। ହେଲେ କୋଉଠି କ'ଣ ଭଲ ପିଲା ଜୁଟିଥାନ୍ତା ନ ଜୁଟିଥାନ୍ତା, ଯେହେତୁ ମୁଁ ଜାଣିଛି ଯେ ଭଲ ପିଲା, ତାହେଲେ ସେଇଠି ହବ। ମୋ ତୋ ଖୁସି ମୋ ଖୁସି, ତୁ ତ ପୁଅ ଖୁସି ହଉଛି, ସେଥିପାଇଁ ବି ଆମେ ବି ଖୁସି।
ମାନେ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଇଗଲାଣି, କିଛି ବି ଖୁଣ ନାହିଁ ବୋଉ ଭିତରେ?
ଦିଦି ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ରୋଷେଇ ହିଁ କରିନି।
ଏଇଟା ସବୁଠୁ ବଡ ଖୁଣ ଅଛି ନାହିଁ କଣ?
ମୋ ଶାଶୁ ଏତେ ଭଲ ଯେ ଆମର ବଡ ଫ୍ୟାମିଲି, ଆମେ 5 ବୋହୂ, କିନ୍ତୁ ମୋ ଶାଶୁ ସବୁବେଳେ ରୋଷେଇ କରନ୍ତି। କହିବେ, ଛୁଆ ଗୁଡାକ ରୋଷେଇ କ'ଣ କରିବ, ଆମେ କଟା ବଟା କରିବୁ, କିନ୍ତୁ ଶାଶୁ ବସି ରୋଷେଇ କରିବେ।
ମୁଁ ଏଇଠି ଗୋଟେ କଥା ପଚାରିବି, ଆକ୍ଚୁଆଲି ଶାଶୁ ମା ମାନେ ବିଗାଡି ଦଉଛନ୍ତି ବୋହୂ ମାନଙ୍କୁ, ନା ବୋହୂ ମାନେ ଜାଣି ଜାଣି ଶାଶୁ ମାଙ୍କର ହାତରୁ ରୋଷେଇ, ମାନେ ହାତ ରନ୍ଧା ଖାଇବେ ବୋଲି ଜାଣି ଜାଣି ରୋଷେଇ କରୁନାହାନ୍ତି?
ନାଇଁ ଦିଦି, ମୋର 3 ପିଢ଼ିରୁ ବି ଆମର ପିଇ ଶାଶୁ ନାହିଁ ନା ନଣନ୍ଦ ନାହିଁ ନା 4 ଦେଢ଼ଶୁରଙ୍କ ଭିତରେ 2 ଝିଅ, ବଡ଼ ଦେଢ଼ଶୁର ଗୋଟେ ଝିଅ, ମଝିଆ ଦେଢ଼ଶୁର ଗୋଟେ ଝିଅ। ଝିଅର ପ୍ରଶ୍ନ ସେ ଘରେ ନାହିଁ। ଯେହେତୁ ବୋହୂ କରି ଆଣିଲୁ, ଝିଅଠୁ ବି ବେଶୀ ସ୍ନେହ ଶ୍ରଦ୍ଧା ଦେଲୁ। ସବୁ ବୋହୂମାନେ ସେମିତି ବସିଛନ୍ତି, କିଛି ରୋଷେଇଟା ଦାୟିତ୍ୱ ନାହିଁ।
ଆମେ ବି ରୋଷେଇ କଲେ ଆମେ ସମାନ ଭାବରେ ଖାଇବାକୁ ବି ବାଢ଼ି ପାରିବୁନି। 25 ଜଣକୁ ଆମେ ଯଦି ଜଣକୁ ଦେଇଥିବୁ, ତାପରେ ଆମ ପାଇଁ ବି କିଛି ନଥିବ। କିନ୍ତୁ ମୋ ଶାଶୁ 25 ଜଣକୁ ସମାନ ଭାବରେ ହିଁ ବାଢ଼ି ଦେବେ। ତାଙ୍କର ଏ ଜିନିଷଟା ମାନେ ମୁଁ କେବେ ବି ଶିଖେଇ ପାରିବି କି ନାହିଁ ଜାଣିନି, କିନ୍ତୁ ଏତେ ସେ ସମସ୍ତଙ୍କୁ ସମାନ ଭାବରେ ବାଢ଼ି ଦେବେ।
ଯେତେବେଳେ ଫାଷ୍ଟ ବାହା ହେଇ ଆସିଲି, ମୋତେ ଲାଗିଲା ଗୋଟେ ଗାଁ, ଇଏ ଘର ତ ନୁହଁ ଗାଁ, ସବୁ ଚୁଙ୍ଗୁଡ଼ି ବାଛୁରୀ ଛୋଟ ଛୋଟ ବୋଲି ଗୋଟେ ଗାଁ ବୋଧେ। ଏଇ ଏତେ ପିଲାପିଲି, ଏତେ ଲୋକ, ମୁଁ ଆଉ କେମିତି କ'ଣ କରିବି, ମୋର ଗୋଟେ ଚିନ୍ତା ସେ। କିନ୍ତୁ ଠାକୁରଙ୍କ ଇଚ୍ଛାରେ ସବୁ ଆସ୍ତେ ଆସ୍ତେ ସମାନ କରିଦେଲି।
ଏତେ ଲୋକଙ୍କ ପାଇଁ ମାନେ ଗିନାରେ ତରକାରୀ ସମାନ କ୍ୱାଣ୍ଟିଟିର ବାଢିକି ଦବା, ଏଇଟା ଗୋଟେ ବଡ କଥା, ବହୁତ ବଡ କଥା।
ଆଉ ଦିଦି ଗୋଟେ କଥା, ମୋ ଶାଶୁ ଆଉ ତାଙ୍କ ଯା ମାନେ କେବେ ଆଜି ପର୍ଯ୍ୟନ୍ତ ବି ଏକାଠି ଖାଆନ୍ତି। ଆଜି ପର୍ଯ୍ୟନ୍ତ ସେ କୌଣସି ଦିନ ସବୁବେଳେ ଏକାଠି ହିଁ ଖାଇବେ।
ଆମର ଦିନେ ଝଗଡ଼ା ନାହିଁ, ଝାଣ୍ଟି ନାହିଁ, କିଛି ନାହିଁ। କିନ୍ତୁ ସାଙ୍ଗ ହେଇ ଖାଇ ମାନେ ବଡ଼ ଯା ପାଣି ଗୀତି ଆସିବ, ଚଟେଇ ପକେଇଦେବ, ମୁଁ ରୋଷେଇ ଘରେ ବଢ଼ା ବଢ଼ି କଲି, ମଝିଆ ଜାନି ଥୋଇଦେବେ। ଆମର କୋଉ ଥରେ କେବେ କିଛି ଝଗଡ଼ା ନାହିଁ ନା।
କେବେ ବି ନାହିଁ? କୋଉ ଦିନ ଟିକେ ମନାନ୍ତର ହବା, ମତାନ୍ତର ହବା?
କେବେ ନାହିଁ। ଯୋଉ ଘଡ଼ିକ ହେଲା ସେ ନିମିଷେ ସେ
ଶାଶୁ ବାଢ଼ି ଦେବେ, କହିବେ ବୋହୂ ମାନେ ତମେ ସେଠି ଖାଅ, ଆମେ ଏଠି ଖାଇବୁ। ଆମେ ଆଗ ଖାଇବୁ, ଶାଶୁ ମାନେ ଆମର ପଛରେ ଖାଇବେ।
ଯୁଗ ବଦଳିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।